ଓଡ଼ିଶାର ଏକ ବହୁ ପୁରାତନ ତଥା ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ହେଉଛି ନୂଆଖାଇ। ଏହି ଶୁଭ ଅନୁକୂଳ ନୂଆଖାଇ ପର୍ବ କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ କପୁରମାଳ ପଣ୍ଡା ପରିବାର ସମସ୍ତ ପରିବାର ବର୍ଗ ଏକାଠି ହୋଇ ମହା ଆନନ୍ଦ ଉଲ୍ଲାସରେ ଏହି ନୂଆଖାଇ ପର୍ବକୁ ପାଳନ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ପାଳିତ ହୁଏ ଏହି କୃଷିଭିତ୍ତିକ ପର୍ବ, ଯାହାକି ଜିଲ୍ଲାର ଭବାନୀପାଟଣା, ମଦନପୁର, ରାମପୁର, ଥୁଆମୂଳ, ରାମପୁର, ଲାଞ୍ଜିଗଡ଼ ଏବଂ ଜୟପାଟଣା ବ୍ଲକରେ ପାଳିତ ହୋଇଥାଏ। ଏହି ଅଞ୍ଚଳରେ ଦଶମୀ ତିଥିରେ ନୂଆଖାଇ ପର୍ବ ପାଳିତ ହେଉଥିବା ବେଳେ ଜୟପାଟଣା ବ୍ଲକର ବିଭିନ୍ନ ଅଞ୍ଚଳ ସହିତ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ଭାବେ ଏହା ସୁନାମ ଅର୍ଜନ କରିଛି। ଜନସାଧାରଣ ପଞ୍ଚମୀ ତିଥିରେ ନୂଆ ଖାଇଥାନ୍ତି। ଏହା ଏକ ଭାଇଚାରାର ପର୍ବ। ନୂଆ ଧାନକୁ ପ୍ରଥମେ ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ଅର୍ପଣ କରିବା ପରେ ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ଏକାଠି ବସି ନୂଆ ଖାଇଥାନ୍ତି। ନୂଆ ଖାଇସାରି ବୟସରେ ଗୁରୁଜନମାନଙ୍କୁ ନମସ୍କାର ବା ଜୁହାର କରିବାର ପରମ୍ପରା ରହିଛି। ଏପରିକି ଗାଁମାନଙ୍କରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ କୋଭିଡ କଟକଣା ପାଇଁ ପର୍ବ ଫିକା ପଡ଼ିଛି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।